1 ନମ୍ବର, ଏକା ସହିତ ଖାଇବା ପାଇଁ ବସିଥିଲେ ସମସ୍ତେ ଭୋଜନ କରି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ, ପିତୃପୁରୁଷ ଅଭିଶାପ ଦେଇଥାନ୍ତି। 2, ଶୋଇବା ସମୟରେ ପାଖରେ ବା ଖଟ ତଳେ ତେଲ, ଜୋତା, ପାଣି, ମୋବାଇଲ ଫୋନ୍, ଭୟଙ୍କର ଫଟୋ ରଖିବା ଆବଶ୍ୟକ ନୁହେଁ। ଏସବୁ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ। 3, ତେଲ ଦୀପ ଜାଳିବା ସମୟରେ ନାଲି ରଙ୍ଗର ସଳିତା ଏବଂ ଘିଅ ଦୀପରେ ଧଳା ରଙ୍ଗର ସଳିତା ଜଳାଇବା ବହୁତ ଶୁଭ ମନାଯାଇଥାଏ। ଉତ୍ତର ଦିଗରେ ଦୀପ ଜାଳିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିଯାଏ। ଭାଙ୍ଗି ଯାଇଥିବା ଦୀପକୁ ଜାଳିବା ଉଚିତ ନୁହେଁ। 4, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 5, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। 6, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିନେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। 7, ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କଲେ ଓ ଆପଣ ରାଗିଯାଆନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କରନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। 8, ରାତିରେ ଶୋଇବା ସମୟରେ ଦୁଇଟି କର୍ପୂରକୁ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। 9, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଓ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। 10, ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମ ରାସ୍ତା ଛାଡ଼ିଦେବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। 11, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାନ୍ତି। 12, ଅନ୍ୟକୁ ଠକି ଅର୍ଜନ କରିଥିବା ଧନ ମଣିଷକୁ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖର ସହରରେ ବୁଡ଼ାଇ ଦିଏ, ଯେଉଁଠି ମରିବା ପର୍ଯ୍ୟନ୍ତ ସୁଖର କୂଅ ଦେଖାଯାଇନଥାଏ। 13, କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ମଣିଷ ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। 14, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। 15, ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। 16, ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକିଏ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ ଓ ମୁଢ଼ିକୁ ମଧ୍ୟ ସ୍ପର୍ଶ କରିବେ ନାହିଁ। 17, ବାସନ ମାଜିଲା ବେଳେ ବାସନରୁ ଶବ୍ଦ ଯେପରି ଅଧିକ ହେବାକୁ ଦେବ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଚାଲିଯିବେ। 18, ଚୁଡ଼ି ଆପଣ ଯେତେ ଅଧିକ ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଟ ଖଟ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏମିତି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଓ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। 19, ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। 20, ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ ଏବଂ ପତ୍ର ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 21, ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ହୋଇଥାଏ। 22, ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ।
କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକତା ବୃଦ୍ଧି କିଛି ହୋଇନଥାଏ। 23। ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ କଳାଜାଇ ଥାଏ, ସେ ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। 24। ଯେଉଁ ମହିଳାମାନଙ୍କ ସ୍ତନର ମଧ୍ୟଭାଗରେ କଳାଜାଇ ରହିଥାଏ, ଏହିପରି ସ୍ତ୍ରୀମାନଙ୍କ ପାଖରେ ସୁଖ ଶାନ୍ତି ରହିଥାଏ ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୋଇଥାଏ। 25। ଯେଉଁ ମହିଳାମାନଙ୍କର ଡାହାଣ ସ୍ତନରେ କଳାଜାଇ ରହିଥାଏ, ସେମାନେ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରନ୍ତି, ଅର୍ଥାତ୍ ନିଜ ଅଜାଣତେ ଖରାପ କାମ କରିଚାଲନ୍ତି। 25। ଔଷଧ ପକେଟରେ ନୁହେଁ, ଶରୀରକୁ ଗଲେ ହିଁ ଏହାର ପ୍ରଭାବ ଜଣା ପଡ଼ିଥାଏ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ, ବରଂ ହୃଦୟରେ ପ୍ରବେଶ କଲେ ମଣିଷ ସଫଳ ହୋଇଥାଏ। 26। କୁହାଯାଏ ଯେ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ପଡ଼ିବା ଅଶୁଭ ସଂକେତ ଅଟେ। ଭୋଜନ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଅଟେ। ତେଣୁ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ନ ଫୋପାଡ଼ି ସମ୍ମାନର ସହ ଭୋଜନ ବାଢ଼ନ୍ତୁ। 27। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା କ୍ରୋଧୀ, ପରାକ୍ରମୀ ଏବଂ ଅନୁଶାସନ ପ୍ରିୟ, ଭର୍ଯ୍ୟାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ସବୁ ବାଧାବିଘ୍ନକୁ ଅତିକ୍ରମ କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। 28। ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ଅଚାନକ ଜାଗା ଛାଡ଼ି ପଳାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଘରକୁ ଖୁବ୍ ଶୀଘ୍ର କୌଣସି ବଡ଼ ସମସ୍ୟା ଆସିବାର ସଂକେତ ହୋଇଥାଏ। 29। ଘରେ ଲାଗୁଥିବା ତୁଳସୀ ଗଛରେ ଯଦି ତୁଳସୀ ମଞ୍ଜି ଶୁଖିଯାଏ, ତେବେ ତୁରନ୍ତ ଗଛରୁ ତାହା ଅଲଗା କରିଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ନଚେତ୍ ଘରର ମୁଖ୍ୟ ଲୋକଙ୍କର ଉପରେ କରଜ ଭାର ବୃଦ୍ଧି ହୋଇଥାଏ। 30। ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଂକେତ ହୋଇଥାଏ। 31। ଯଦି ଆପଣଙ୍କର କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତାହା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। 32। ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାରର ଲୋକଙ୍କ ମଧ୍ୟରେ ମାନମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। 33। ଯଦି ଘରେ ଠାକୁର ଆଳତି କରିବା ସମୟରେ ଅଚାନକ ବିନା କାରଣରେ ଆଳତି ଲିଭିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ 31।
ଆସିବାର ସଂକେତ ହୋଇଥାଏ।
ଯଦି ଆପଣଙ୍କର କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର।